ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଲିନାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପଛ ଭିଡ଼ିଓରେ ଆପଣମାନଙ୍କୁ ପଣସ କଠା କିପରି ସହଜ ଭାବରେ କାଟିବା ସେଇ ପ୍ରଣାଳୀ ଦେଖେଇଥିଲି। ଆଜି ଆସନ୍ତୁ ସେଇ ପଣସ କଠାକୁ କାଟି ମୁଁ କ'ଣ ରେସିପି ବନେଇଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବୁକିଛି ଦେଖନ୍ତୁ। ପଣସ କଠାକୁ ଏହିପରି ସ୍କୋୟାର ସାଇଜ୍ର କାଟି ଦେଇଛି। ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେହିପରି କାଟିପାରିବେ। ଆଜିର ରେସିପିର ନାଁ ହେଉଛି ଅତି ସହଜରେ ଅତି କମ୍ ତେଲମସଲାରେ ପଣସ କଠା ଚିଲି। ସବୁ ପଣସ କଠା ଗୁଡ଼ିକ ପାଣିରେ ଭଲ ଭାବରେ ଧୋଇ ଦେଇଛି। ପାଣି ଗରମ ହେଇଗଲା ପରେ ପଣସ କଠା ସବୁକୁ ଛାଣିକି ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ଲୁଣ ହଳଦୀ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ପ୍ରେସର କଭର ବନ୍ଦ କରି ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଦେଇ ସାରିଲା ପରେ ଗ୍ୟାସକୁ ଅଫ୍ କରିଦେବା।
ପ୍ରେସରର ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେ ସମୟ ଭିତରେ ଚାଲନ୍ତୁ ମସଲା ରେଡ଼ି କରିନେବା। ପିଆଜ, ରସୁଣ, ଅଦା ସବୁକୁ ଧୋଇକି ଭଲ ଭାବରେ କାଟି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା।
ବିଲକୁଲ ବି ସବୁ ମସଲାକୁ ମୁଁ ପକାଇବି ନାହିଁ, କେବଳ ଗୋଟେ ଚାମଚ କିମ୍ବା 2 ଚାମଚ ପକାଇବି।
ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ସବୁ ବାହାରି ଯାଇଛି। ପ୍ରେସରକୁ ଖୋଲି ଚେକ୍ କରିବା ପଣସ କଠା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, କେତେ ଭଲସେ ସିଝି ଯାଇଛି। ବର୍ତ୍ତମାନ ପଣସ କଠାକୁ ଗୋଟେ ଜାଗାକୁ କାଢ଼ି ନେବା। କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଆସନ୍ତୁ ଗ୍ୟାସରେ ଗୋଟେ କଡ଼େଇ ବସେଇ ରିଫାଇନ୍ ଅଏଲ୍କୁ ଦେବା। ରିଫାଇନ୍ ଅଏଲ୍ ଗରମ ହେବା ଭିତରେ ପଣସ କଠା ଫ୍ରାଏ କରିବା ପାଇଁ ସେଥିରେ ସବୁ ମସଲା ପକାଇ ନେବା। 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇଦେବା।
ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଳ୍ପ ଟିକେ ଲୁଣ, ତା ସହିତ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ବାଟିକି ରଖିଥିବା ଅଦା ପିଆଜ ରସୁଣର ପେଷ୍ଟ, 2 ଚାମଚ ବେସନ, ଅଳ୍ପ ପାଣି ଦେଇ ଶୁଖିଲା ଶୁଖିଲା ଗୋଳେଇ ଦେବା। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ବିଲକୁଲ ବି ଅଧିକ ତେଲ ଗରମ କରିବେନି, ନହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ଏହିପରି ଅବସ୍ଥାରେ ଆମେ ପଣସ କଠା ଗୁଡ଼ିକ ଛାଣି ନେବା। ଆପଣମାନଙ୍କୁ ମୋ କୁକିଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଫଲୋ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପଣସ କଠା ଛାଣି ହେଇ ଆସିଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ସେହିପରି ଅନ୍ୟ ପଣସ କଠାର ପକୁଡ଼ିକୁ ମଧ୍ୟ ଛାଣି ନେବା। ଆପଣମାନେ ଯଦି ଛାଣିବାକୁ ଚାହୁଁନାହାନ୍ତି, କଡ଼େଇରେ ହାଲକା ତେଲ ଦେଇ ମଧ୍ୟ ଭାଜି ପାରିବେ। ବର୍ତ୍ତମାନ ଦେଖନ୍ତୁ, ପଣସ କଠା ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ସେହିପରି ଆଉ ସବୁ ମଧ୍ୟ ଛାଣି ନେଉଛି। ଏହାପରେ ଆସନ୍ତୁ ପଣସ କଠା ଚିଲି ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ଭେଜିଟେବୁଲ୍ସ ନେଇଛି ଆସନ୍ତୁ ଦେଖିବା। ଭେଜିଟେବୁଲରେ ମୁଁ ନେଇଛି 5-6ଟି ଛୋଟ ସାଇଜ୍ର ପିଆଜ, 2ଟି କ୍ୟାପ୍ସିକମ୍, ଗୋଟେ ଟମାଟୋ ଏବଂ କଞ୍ଚା ଲଙ୍କା 2ଟି। ତାକୁ ସବୁ ସ୍କୋୟାର ସେପ୍ରେ କାଟି ନେଇଛି। ଅଳ୍ପ କିଛି ଅଦା ରସୁଣକୁ ଛେଚି ନେଇଛି। ଗୋଟେ କଡ଼େଇ ଗରମ କରି ସୋରିଷ ତେଲକୁ ଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରାକୁ ଫୁଟେଇ ଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ଦେଇ କିଛି ସମୟ ଭାଜିବା। କିଛି ସମୟ ଭାଜି ହେଇଗଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେଇ ଭାଜି ନେବା। ପାଖାପାଖି 2-3 ମିନିଟ୍ କ୍ୟାପ୍ସିକମ୍କୁ ପକାଇ ଭାଜି ନେବା। କିଛି ସମୟ ଭାଜି ହେଇଗଲା ପରେ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ଦେଇ ଅଳ୍ପ ସମୟ ଭାଜି ନେବା। 2-3 ମିନିଟ୍ ଭାଜି ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇ ଭାଜି ନେବା। ବିଲକୁଲ ଅଧିକ ସମୟ ଭାଜିବାନି, ଏହିପରି ହାଲକା କଞ୍ଚା କଞ୍ଚା ଥିବ, ଏହିପରି ଭାଜିବା। ଏବେ ଆସନ୍ତୁ ଆବଶ୍ୟକ ଅନୁସାରେ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ ସବୁକିଛି ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। 2-3 ମିନିଟ୍ କଷି ହେଇଗଲା ପରେ ଏବେ ଆସନ୍ତୁ ଟମାଟୋ ସସ୍ ଏବଂ ଚିଲି ସସ୍, 2 ଚାମଚ ସୋୟା ସସ୍କୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଛାଣିକି ରଖିଥିବା ପଣସ କଠା ପକୁଡ଼ିକୁ ଦେଇଦେବା। ମସଲା ସହିତ ପଣସ କଠାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ କଷିଦେବା। କିଛି ସମୟ କଷି ହେଇଗଲା ପରେ ବର୍ତ୍ତମାନ କଭର ବନ୍ଦ କରି 2-3 ମିନିଟ୍ ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆସନ୍ତୁ ଗୋଟେ ବାଉଲରେ 1 ଚାମଚ କିମ୍ବା 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଅଳ୍ପ ପାଣି ଦେଇ ମିକ୍ସ କରିନେବା। ଆପଣମାନେ ଯେଉଁ କ୍ୱାଣ୍ଟିଟିର ଚିଲି ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଇ ମିକ୍ସକୁ ଚିଲି ସହିତ ଢାଳିକି ଭଲ ଭାବରେ ମିଶାଇ ଦେବା। ବିଲକୁଲ ବି ଅଧିକ ତେଲ ମସଲା ପକେଇନି। ପ୍ରଥମେ ଯେତିକି ତେଲ ପକେଇଥିଲି, ବାସ୍ ସେତିକି ତେଲରେ ଆଉ 2-3 ମିନିଟ୍ ଏହିପରି କଷି ହେଇଗଲା ପରେ ହାଫ୍ ଚାମଚ ଗରମ ମସଲା ପାଉଡ଼ରକୁ ପକାଇଦେବା। ଏହାପରେ ଆମର ପଣସ କଠା ଚିଲି ପ୍ରସ୍ତୁତ। ଖାଇବାକୁ ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ରହିବ। ବିଲକୁଲ କମ୍ ତେଲ ମସଲାରେ ଆଜିର ପଣସ କଠା ଚିଲି ପ୍ରସ୍ତୁତ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଏହିପରି ଭାବରେ ପଣସ କଠା ଚିଲି ପ୍ରସ୍ତୁତ କରି ଖାଆନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ରେସିପିରେ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।